ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଟେକ୍ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଆମକୁ ସବୁଠାରୁ ଅଧିକ କମେଣ୍ଟ କରୁଛନ୍ତି କି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତି ଏପର୍ଯ୍ୟନ୍ତ କାହିଁକି ଦିଆଯାଇ ନାହିଁ? ଭାଇ, ଏହି ଟଙ୍କା କେବେ ଆସିବ? ତା ସଙ୍ଗେ ସଙ୍ଗେ ସାର୍, ଆପଣ କାହିଁକି କୌଣସି ଭିଡ଼ିଓ ଅପଲୋଡ଼ କରୁନାହାନ୍ତି? ଆମକୁ ଏହା ବିଷୟରେ କିଛି ସୂଚନା ଦିଅନ୍ତୁ। ଏହି ଯୋଜନା ପାଇଁ ଆମେ କେବେ ଟଙ୍କା ପାଇବାକୁ ଯାଉଛୁ? କାରଣ ସରକାରଙ୍କ ଅନୁସାରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଏପର୍ଯ୍ୟନ୍ତ ଦିଆଯାଇଥିବା ସମସ୍ତ କିସ୍ତି ଏହି ସମୟ ସୀମା ମଧ୍ୟରେ ଦିଆଯାଇଛି। ପ୍ରତି 4 ମାସ ପରେ ଆପଣଙ୍କୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ପାଇଁ ଟଙ୍କା ଦିଆଯାଏ ଏବଂ ଏଥର ଯେପରି ଏହି ଯୋଜନାରେ ଏହି ସମୟ ସୀମା ସମାପ୍ତ ହୋଇଗଲାଣି, ପ୍ରତ୍ୟେକ ଚାଷୀ ଏହି କଥା ପାଇଁ ଅପେକ୍ଷା କରିଛନ୍ତି ଯେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଏହି ଟଙ୍କା କେବେ ମିଳିବ। ତେବେ ଦର୍ଶକ ବନ୍ଧୁ, ମୋ ଦେହ ଟିକେ ଭଲ ନଥିଲା, ତା ସହିତ ସେ ପର୍ଯ୍ୟନ୍ତ ମୋ ପାଖରେ କୌଣସି ଅପଡେଟ୍ ନଥିଲା, ସେଥିପାଇଁ ମୁଁ କୌଣସି ଭିଡ଼ିଓ ଅପଲୋଡ଼ କରିନଥିଲି। କିନ୍ତୁ ମୁଁ ପ୍ରାୟତଃ ଅନେକ ଲୋକଙ୍କୁ ଏପରି ଭିଡ଼ିଓ ତିଆରି କରୁଥିବା ଦେଖୁଛି। ଏପରି ଅନେକ ୱେବସାଇଟ୍ ଅଛି ଯେଉଁଥିରେ ପୋଷ୍ଟ କରାଯାଉଛି ଯେ ଆପଣଙ୍କୁ ଜୁନ୍ ମାସ ସାରା ଏହି ସପ୍ତାହରେ ଟଙ୍କା ମିଳିବ, ଆପଣଙ୍କୁ ପରବର୍ତ୍ତୀ ସପ୍ତାହରେ ଟଙ୍କା ମିଳିବ, କିନ୍ତୁ ଆପଣଙ୍କୁ ଟଙ୍କା ମିଳିଲା ନାହିଁ। ପ୍ରତ୍ୟେକ ଥର ପୋଷ୍ଟ ଲେଖାଗଲେ କୁହାଯାଏ ଯେ ଆପଣଙ୍କୁ ଏହି ତାରିଖ ସୁଦ୍ଧା ଟଙ୍କା ମିଳିବ ବୋଲି ସୂତ୍ରରୁ ଉଦ୍ଧୃତ କରି ଏପରି ଖବର ଦିଆଯାଇଛି। କିନ୍ତୁ କୌଣସି ସୂତ୍ର ପ୍ରକୃତ ସୂତ୍ର ନୁହେଁ। ଆପଣଙ୍କର ସୂତ୍ର ଥରେ ବିଫଳ ହେବ, ଦୁଇଥର ବିଫଳ ହେବ, ଏହା ସର୍ବଦା ବିଫଳ ହେଉଛି। ଆପଣ ଏପରି ଖବର କାହିଁକି ପ୍ରସାରଣ କରୁଛନ୍ତି? ଦର୍ଶକ ବନ୍ଧୁ, ଏହି ଭିଡ଼ିଓ କୌଣସି ନ୍ୟୁଜ୍ ଚ୍ୟାନେଲ କିମ୍ବା କୌଣସି ୱେବସାଇଟକୁ ସମାଲୋଚନା କରିବା ପାଇଁ ନୁହେଁ। ଆମେ ଯେଉଁ ମୁଖ୍ୟ ପ୍ରସଙ୍ଗ ବିଷୟରେ ଆଲୋଚନା କରିବାକୁ ଯାଉଛୁ, ତାହା ହେଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଟଙ୍କା କେବେ ମିଳିବ। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହିଥିଲି ସମ୍ପୂର୍ଣ୍ଣ ଜୁନ୍ ମାସରେ କୌଣସି ଅପଡେଟ୍ ହୋଇନଥିଲା, ସେଥିପାଇଁ ମୁଁ ଭିଡ଼ିଓ ଅପଲୋଡ଼ କରିନଥିଲି ଏବଂ ଜୁଲାଇ ମାସରେ ଏବେ ମଧ୍ୟ କିଛି ଲୋକ ଭିଡ଼ିଓ ପୋଷ୍ଟ କରୁଛନ୍ତି ଯେଉଁଠାରେ କୁହାଯାଉଛି ଯେ ଆପଣଙ୍କୁ ପ୍ରଥମ ସପ୍ତାହ ମଧ୍ୟରେ ଟଙ୍କା ମିଳିବ। ଏହା ଟିକେ ଯୁକ୍ତିଯୁକ୍ତ। ପ୍ରଧାନମନ୍ତ୍ରୀ ବିଦେଶ ଗସ୍ତରେ ଅଛନ୍ତି। ସେ 9 ତାରିଖ ପର୍ଯ୍ୟନ୍ତ ବିଦେଶ ଗସ୍ତରେ ରହିବେ। ସେ ଅନେକ ଦେଶ ଗସ୍ତ କରିବାକୁ ଯାଉଛନ୍ତି, ଯେପରିକି ସେ ଭାରତ, ବ୍ରାଜିଲ, ଆର୍ଜେଣ୍ଟିନା ଗସ୍ତ କରିଛନ୍ତି। ତେଣୁ ସେ ଏହିପରି ଦେଶ ଗସ୍ତରେ ଅଛନ୍ତି ଏବଂ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଏକ ନିୟମ କରାଯାଇଛି ଯେ ଯେତେବେଳେ ସରକାର ଟଙ୍କା ପଠାନ୍ତି, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ପ୍ରଧାନମନ୍ତ୍ରୀ ଏକ ବଟନ ଦବାଇ ଆପଣଙ୍କର ଆକାଉଣ୍ଟକୁ ଟଙ୍କା ପଠାଇବେ। ତେଣୁ ଏକ ପ୍ରକ୍ରିୟା ଅଛି ଯେ ଏବଂ ବିଭାଗ ଏହାକୁ 19 କିସ୍ତି ପର୍ଯ୍ୟନ୍ତ ଅନୁସରଣ କରିଛି। ତେଣୁ ପ୍ରତ୍ୟେକ ଥର ଏହି ଟଙ୍କା ପଠାଯିବା ପୂର୍ବରୁ ଏକ କାର୍ଯ୍ୟକ୍ରମ ଆୟୋଜନ କରାଯାଏ, ଯାହା ପ୍ରଧାନମନ୍ତ୍ରୀ ଇଭେଣ୍ଟସ୍ ୱେବସାଇଟ୍ରେ ଅପଡେଟ୍ ହୋଇଥାଏ ଯେ ଲକ୍ଷ ଲକ୍ଷ ଚାଷୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ ସେଠାରୁ ପ୍ରଧାନମନ୍ତ୍ରୀ ବଟନ ଦବାଇ ଆପଣଙ୍କର ଆକାଉଣ୍ଟକୁ ଟଙ୍କା ପଠାଇବେ। ତେବେ ବର୍ତ୍ତମାନ ସେ ବିଦେଶ ଗସ୍ତରେ ଥିବାରୁ ଆପଣଙ୍କ ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆସିବା ସମ୍ଭବ ନୁହେଁ। ତେଣୁ ଏହି ପ୍ରକାରର ଭିଡ଼ିଓରେ ଯେଉଁ ଖବର ଆସୁଛି, ଯେଉଁଠାରେ ଆପଣଙ୍କୁ କୁହାଯାଉଛି ଯେ ଆପଣ ପ୍ରଥମ ସପ୍ତାହ ମଧ୍ୟରେ ଟଙ୍କା ପାଇବେ, ତେବେ ଏହା ଆଦୌ ସମ୍ଭବ ନୁହେଁ। ତେଣୁ ଆସନ୍ତୁ ଏବେ ପ୍ରକୃତ କଥାକୁ ଆସିବା ଯେ ଆପଣ ଏହି ଯୋଜନାରେ କେବେ ଟଙ୍କା ପାଇପାରିବେ, ଏହାର ସମ୍ଭାବନା କ'ଣ? ତେବେ ଦେଖନ୍ତୁ ଦର୍ଶକ ବନ୍ଧୁ, ସରକାରଙ୍କ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସରକାରୀ ଅପଡେଟ୍ ଆସିନାହିଁ, କିନ୍ତୁ ଆପଣଙ୍କର ଅନେକ ମତାମତ ଆସୁଥିଲା। ତେଣୁ ମୁଁ ଏହି ଭିଡ଼ିଓରେ ଆପଣଙ୍କୁ କହୁଛି, ଯେଉଁ ସମୟ ସମାପ୍ତ ହେବା ଉଚିତ ଥିଲା ତାହା ମଧ୍ୟ ଶେଷ ହୋଇସାରିଛି। ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଦିଆଯାଇଥିବା ସମସ୍ତ କିସ୍ତିରେ ବହୁତ ବିଳମ୍ବ ହୋଇନାହିଁ, କିନ୍ତୁ ବିଳମ୍ବ ମଧ୍ୟ ହୋଇପାରେ, କାରଣ ସରକାର ଦ୍ୱାରା ସ୍ଥାନାନ୍ତରିତ ଟଙ୍କା କାର୍ଯ୍ୟକ୍ରମ ସମୟରେ ହୋଇଥାଏ, କାରଣ ଏହା ଚାଷୀଙ୍କ ସହିତ ଯୋଡ଼ି ହେବାର ଏକ ଭଲ ସୁଯୋଗ। ଦେଶର ଲକ୍ଷ ଲକ୍ଷ ଚାଷୀ ଏହି ସମୟକୁ ଅପେକ୍ଷା କରନ୍ତି ଏବଂ ସମୟ ଅନୁସାରେ ସେମାନେ ଟିଭି, ରେଡ଼ିଓ କିମ୍ବା କୌଣସି ଖବର ମାଧ୍ୟମରେ ସୂଚନା ପାଆନ୍ତି ଯେ ଏହି କାର୍ଯ୍ୟକ୍ରମ ଆଜି ଏଠାରେ ଅନୁଷ୍ଠିତ ହେଉଛି। ଏହି କଥାଗୁଡ଼ିକ ପ୍ରଧାନମନ୍ତ୍ରୀ କହିଥିଲେ। ତେଣୁ ସରକାର ମଧ୍ୟ ଏପରି କୌଣସି ସୁଯୋଗ ହାତଛଡ଼ା କରିବାକୁ ଚାହୁଁନାହାନ୍ତି ଯେଉଁଠାରେ ସେ ଚାଷୀଙ୍କ ସହିତ କଥା ହୋଇପାରିବେ। ସେମାନଙ୍କର ସ୍ୱର ଲକ୍ଷ ଲକ୍ଷ ଲୋକଙ୍କ ପାଖରେ ପହଞ୍ଚିବା ଉଚିତ। ତେଣୁ ଏହି କାରଣରୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନା ଅଧୀନରେ ଟଙ୍କା ଏପର୍ଯ୍ୟନ୍ତ ଆପଣଙ୍କୁ ଦିଆଯାଇ ନାହିଁ। ତଥାପି ମୁଁ ଏହା ମଧ୍ୟ ଅନୁମାନ କରିପାରେ ଯେ ଏହି ଯୋଜନା ଅଧୀନରେ ଟଙ୍କା ଜୁଲାଇ ତୃତୀୟ ସପ୍ତାହ କିମ୍ବା ଦ୍ୱିତୀୟ ସପ୍ତାହ ମାଧ୍ୟମରେ ମିଳିଯାଇପାରେ। ଏହା ପୂର୍ବରୁ ବିଳମ୍ବ ହୋଇସାରିଛି ବୋଲି ଏହାଠାରୁ ଅଧିକ ବିଳମ୍ବ ହେବା ଉଚିତ ନୁହେଁ। କିନ୍ତୁ ଯେ ପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ କୌଣସି ସରକାରୀ ଅପଡେଟ୍ ନ ଆସେ, ସେ ପର୍ଯ୍ୟନ୍ତ କୌଣସି ଚୂଡ଼ାନ୍ତ କଥା କହିପାରିବା ନାହିଁ। ବାକି ମତାମତ ଗୁଡ଼ିକ ଆପଣ ସମସ୍ତଙ୍କ ପାଖରୁ ଆସୁଥିଲା। ତେଣୁ ମୁଁ ପ୍ରକୃତରେ ଯାହା ଜାଣିଲି ତାହା ହେଉଛି ଯେ ହଁ, ଖବର ପୋଷ୍ଟ ଗୁଡ଼ିକରେ ଯାହା କୁହାଯାଉଛି ତାହା ସମ୍ପୂର୍ଣ୍ଣ ଭୁଲ ଏବଂ ଯେ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଦେଶରେ ନାହାନ୍ତି, ସେ ପର୍ଯ୍ୟନ୍ତ ବିଭାଗ ଏପରି ଟଙ୍କା ପଠାଇବ ନାହିଁ ଏବଂ କେହି ଏପରି କ୍ରେଡିଟ୍ ହେବାକୁ ଚାହିଁବେ ନାହିଁ। ତେଣୁ ଆଜିର ଭିଡ଼ିଓରେ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଲେଖି ମୋତେ ମତାମତ ଦିଅନ୍ତୁ। ଯଦି ଆପଣ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ଆମେ ପୁଣି ଏକ ନୂଆ ଭିଡ଼ିଓରେ ଦେଖା ହେବା, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।